ବର୍ତ୍ତମାନ ସମାଜରେ ଲୋକ ଆଉ ଘରେ ଚୋରି କରୁନାହାନ୍ତି। ଆଇନଷ୍ଟାଇନ୍ କହିଥିଲେ ଯେ ଠେଙ୍ଗାରେ ଲୋକ ବାଡ଼ିଆ ପିଟା ହେଇକି ମରିବେନି। ସେତେବେଳେ ସେ ଦୂରଦର୍ଶୀ କରିଥିଲେ ଯେ ସାଇବର ଆଟାକ୍ ହେବ। ଆପଣ ଦେଖନ୍ତୁ, ଯେଉଁ ଭାଇରସ୍ ଆସିଲା, କରୋନା ଭାଇରସ୍, ସେ ଆମ ଦେଶର ଭାଇରସ୍ ନୁହଁ, ସିଏ ଗୋଟେ ସାଇବର ଆଟାକ୍। ସେଇଭଳି ବିଭିନ୍ନ ପ୍ରକାର ଦିଗରେ ସାଇବର ଆଟାକ୍ ହେଉଛି। ଆମେ ଏଇଟା ସଚେତନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ବ୍ୟକ୍ତିଗତ ସ୍ତରରେ ଆମେ ଫ୍ରଡ଼ର ଶିକାର ହେଉଛେ, ତେଣୁ ଆମେ କିଭଳି ଭାବରେ ସଚେତନ ରହିବା, ସେ ଉଦ୍ଦେଶ୍ୟକୁ ନେଇ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ ଯେ ଏଇ ବାର୍ତ୍ତା ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚୁ। ଯଦି କୌଣସି ବ୍ୟକ୍ତି ସାଇବର କ୍ରାଇମ୍ର ଠକାମିର ଶିକାର ହେଲା, ତୁରନ୍ତ 1930କୁ କଲ୍ କରିବେ ଏବଂ ନିଜର ଯାହା ଫ୍ରଡ଼୍ ହେଇଥିବ ସବିଶେଷ ତଥ୍ୟ ଜଣାଇଲେ ସେ ଫ୍ରଡ଼ରୁ ବଞ୍ଚିତ ହୋଇପାରିବ। ତେଣୁକରି ସେଇଥିପାଇଁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚୁ, ଏହା ମୋର ଆଶା।
ଆଜି ଖୋର୍ଦ୍ଧା ପୋଲିସ ଜିଲ୍ଲାର ଟାଙ୍ଗୀ ଥାନା ତରଫରୁ ସାଇବର ସେଫ୍ଟି କ୍ୟାମ୍ପେନ୍ 2025 ଏଠି ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାମ୍ପେନ୍ରେ ମୂଳ ଉଦ୍ଦେଶ୍ୟ ହେଲା କେମିତି ସାଇବର ଠକେଇ ଆମେ ନ ହେବା ଏବଂ ଯଦି ବା ଆମକୁ କୌଣସି ଅନନୋନ୍ ନମ୍ବର ଫୋନ୍ ଆସୁଛି, ତାର ଫୋନ୍ ରିସିଭ୍ ନ କରିବା ଏବଂ ଯଦି ବା ଠକାମିର ଶିକାର ହେଇଯାଇଛେ, ଇମିଡ଼ିଏଟ୍ 1930ରେ ଫୋନ୍ କରି କଣ୍ଟାକ୍ଟ କରିବା। ଏବଂ ଆଜି ପ୍ରୋଗ୍ରାମରେ ଆମେ ଯାହା ଶିଖିଲେ, ଘରେ ଏବଂ ପରିବାରରେ, ବନ୍ଧୁବାନ୍ଧବରେ ଅନ୍ୟମାନଙ୍କୁ ସାଇବର ସେଫ୍ଟି ଉପରେ ଆମେ ସଚେତନ କରାଇବା। ଜାଣିଲେ ଜଣାଇବା, ଶିଖିଲେ ଅନ୍ୟକୁ ଶିଖାଇବା, ଏହାର ମୂଳ ଉଦ୍ଦେଶ୍ୟ ରଖିକି ଏହାର ସାଇବର ସେଫ୍ଟି ଆୱାରନେସ୍ କରାଯାଇଛି।
ପୋଲିସ ପାଖରେ କ୍ଷମତା ଅଛି ସତ, କିନ୍ତୁ ଲୋକମାନେ ଯଦି ଆୱାର ନ ହେବେ, ସାଇବର ଠକେଇ ଯେଉଁ ହେଉଛି, ହ୍ୟାକର କ'ଣ କରୁଛି ନା ଘରେ ବସି ସେ ପୋଲିସ ପତ୍ରେ ପତ୍ରେ ଗଲେ ସେ ବି ଡାଳ ଡାଳେ ଯାଉଛି। ସେ ହ୍ୟାକର ଘରେ ବସି ଲୋକମାନଙ୍କୁ କେବଳ ଭିଡ଼ିଓ କଲ୍ ହେଉ, ସେ ଅନଲାଇନ୍ ଲିଙ୍କ ହେଉ, ଏଇଭଳି ପଠେଇକି ସେ ଠକେଇ କରି ପଇସା ନେଇଯାଉଛି। ପୋଲିସ ପାଖରେ ଖବର ପହଞ୍ଚିଲା ବେଳକୁ ଅଲରେଡ଼ି ପଇସା ପଳେଇ ଯାଉଛି। ସେଥିପାଇଁ ଆମର ସରକାର ଚିନ୍ତା କଲେ ଯେ ସାଇବର ସେଫ୍ଟି ଆୱାରନେସ୍ କ୍ୟାମ୍ପେନ୍ ଗୋଟେ ଅନବରତ ମାସେ ହେଲା ଚାଲିଛି। ଆମର 18 ଅକ୍ଟୋବରରୁ ନଭେମ୍ବର 16ରେ ଶେଷ ହେବାକୁ ଯାଉଛି। ଆମେ ସବୁ ସ୍କୁଲ, କଲେଜ, ଅଙ୍ଗନବାଡ଼ି, ଆଶାକର୍ମୀ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଏଇଥିପାଇଁ ଦେଉଛୁ ଯେ ପୋଲିସ ଜାଣିବା ଆଗରୁ, ଠକେଇ ହେବା ପୂର୍ବରୁ ସେମାନେ ନିଜେ ଯଦି ସଚେତନ ହେଇଥିବେ, ତାହେଲେ ସେମାନେ ଠକେଇର ଶିକାର ହେବେନି। ଆଉ ଯଦି କିଏ ଦୁର୍ଭାଗ୍ୟବଶତଃ ଠକେଇର ଶିକାର ହେଉଛି, ତାହେଲେ 1930କୁ କଲ୍ କରିବେ ଇମିଡ଼ିଏଟ୍ ୱାନ୍ ଆୱାର ଭିତରେ, ଯେଉଁଟାକି ହେଉଛି ଆମର ଗୋଲ୍ଡେନ୍ ଆୱାର। ନଚେତ୍ ଆମର ୱେବସାଇଟ୍ www.cybercrime। ଏଇ କାର୍ଯ୍ୟକ୍ରମ 18 ଅକ୍ଟୋବରରେ ଆମର ଅନରେବୁଲ୍ CM inauguration କରେଇଥିଲେ କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର ଠାରେ, ଯେଉଁଟାକି ନଭେମ୍ବର 16 ପର୍ଯ୍ୟନ୍ତ ଚାଲିବ। ନଭେମ୍ବର 16ରେ ଏଇ କାର୍ଯ୍ୟକ୍ରମର କ୍ଲୋଜିଂ ସେରିମନି ହେବାକୁ ଯାଉଛି।